ଜୟ ଜଗନ୍ନାଥ, ନମସ୍କାର। Good afternoon, my dear all friends and my colleagues. ତ ଆଜି ମୋ ପାଖକୁ ଯେଉଁ ଆସିଛି, ଏବେ ଫୋନ୍ ଆସିଥିଲା, ଆଗରୁ ବି 2 ଦିନ ପୂର୍ବରୁ ଫୋନ୍ ଆସିଥିଲା କି ଆମେ ଷ୍ଟ୍ରାଇକ୍ କରିବୁ, ଷ୍ଟ୍ରାଇକ୍ କରିବୁ, ଷ୍ଟ୍ରାଇକ୍ କରିବା ପାଇଁ ଯିବା 15 ତାରିଖ କି 12 ତାରିଖ। ଷ୍ଟ୍ରାଇକ୍ କଲେ କିଛି ଲାଭ ହେବନି। ଷ୍ଟ୍ରାଇକ୍ ପାଇଁ ତ ଏମିତିରେ ଗଭର୍ଣ୍ଣମେଣ୍ଟ ବି ଆଗରୁ ବନ୍ଦ କରିଦେଇଛି କି ଜରୁରୀକାଳୀନ ସେବାରେ ଥିବା ସମସ୍ତ କର୍ମଚାରୀ ବା ୱାର୍କର ଯିଏକି 6 ମନ୍ଥ ପର୍ଯ୍ୟନ୍ତ ତୁମେ ଷ୍ଟ୍ରାଇକ୍ କରିପାରିବ ନାହିଁ। ଏକ ଦୁଇରେ ଷ୍ଟ୍ରାଇକ୍ କରିବା ପାଇଁ ଗୋଟେ ଅର୍ଡ଼ର ଦରକାର, ପରମିସନ୍ ଦରକାର। ୱିଦାଉଟ୍ ଅର୍ଡ଼ର, ୱିଦାଉଟ୍ ପରମିସନ୍ କରିପାରିବେନି। ଆଉ ରହିଲା ଆଚାର୍ଯ୍ୟ ହରିହର ପିଲା, ସେମାନେ ତାଙ୍କ ହସ୍ପିଟାଲରେ, ତାଙ୍କ ଡିପାର୍ଟମେଣ୍ଟରେ ଷ୍ଟ୍ରାଇକ୍ କରିଛନ୍ତି। ତାଙ୍କ ପାଖକୁ ମନ୍ତ୍ରୀ ଯାଇଥିଲେ, ତେଣୁ ତାଙ୍କୁ ଷ୍ଟ୍ରାଇକ୍ କରିକି ଜଣାଇଛନ୍ତି, ତ ସେମାନେ କରିପାରିବେ। ତୁମେ କ'ଣ କରିପାରିବ? ଆମ ପିଲାମାନେ ତ କରିପାରିବନି। ଯଦି କରିବ, ତୁମର ଯଦି ଅଛି ସେତିକି ଇଚ୍ଛା ଶକ୍ତି, ଇଚ୍ଛା ଦୃଢ଼, ତ ତୁମେ ଯାଇକି ତାହେଲେ ପୁଣି ଥରେ ନିରଞ୍ଜନ ପୂଜାରୀ ଯିଏ ଅଛନ୍ତି ଆମର ବର୍ତ୍ତମାନ ହେଲ୍ଥ ମିନିଷ୍ଟର, ତାଙ୍କ ଅଫିସକୁ ଯାଅ, ଅଫିସରେ ଦେଖା କର, ଘେରାଉ କର, ସେଇଟା କର। ଆଉ ତୁମେ ଷ୍ଟ୍ରାଇକ୍ କରି ରାସ୍ତା ମଝିରେ ଚାଲିଲେ ଏମିତି ସରିଯିବ ସମୟ, ବୟସ ପଛେ ତୁମେ କିଛି କରିପାରିବନି। ରେଜଲ୍ଟ ତ 100% ବାହାରିବ। ଗଭର୍ଣ୍ଣମେଣ୍ଟ ତ, ହାଇକୋର୍ଟ ତ କ୍ଲିଅର ଡେଫିନାଇଟଲି ଦେବେ ଆଉ ରେଜଲ୍ଟ ବି ବାହାରିବ, ପୋଷ୍ଟିଂ ହେବ। ଆଉ ରହିଲା କୋଭିଡ଼ ପିଲା, କୋଭିଡ଼ ପିଲାଙ୍କର ସେ ଯେଉଁ ମାର୍କସଟା, କୋଭିଡ଼ ପିଲାଙ୍କର ଯେଉଁ ଆଡ଼ିସନାଲ୍ ଯେଉଁ ଅଛି ଫେସିଲିଟି, ତ ତାକୁ କେହି ବି କାଟି ପାରିବେନି। ସେଇଟା ତ ଯେଉଁ ଏବେ ବି ଯେଉଁ କେସ୍ କରିଛନ୍ତି, ଯେଉଁ ଆଡ଼ଭୋକେଟ୍ ଲଢ଼ିଛନ୍ତି, ସିଏ ଆଡ଼ଭୋକେଟ୍ ବି ଯେଉଁମାନେ କେସ୍ କରିବାକୁ ଯାଇଥିଲେ ଏଇ ଯେଉଁ ରେଜଲ୍ଟ ବାହାରିବା ପାଇଁ, ସେମାନଙ୍କୁ ବି ସେ କହିଦେଇଛନ୍ତି ଯେ ଏଠି କୋଭିଡ଼ ପିଲାଙ୍କ କଥା ମେନସନ୍ କରାଅ ନାହିଁ, ସେମାନେ ପାଇବା କଥା ପାଇବ। ସତ କି ମିଛ ସେଇ ଯେଉଁମାନେ କେସ୍ କରି ଯାଇଛନ୍ତି, ଯେଉଁମାନେ କେସ୍ କରିଛନ୍ତି, ପିଟିସନ୍ କରିଛନ୍ତି, ସେମାନଙ୍କୁ ପଚାର ଫୋନ୍ କରିକି, ସେମାନେ ସତ କହିବେ। କାରଣ ମୁଁ ଏ କଥା କହୁନଥିଲି କାହିଁକି ଡିକ୍ଲେୟାର କରିବି ବୋଲି, କିନ୍ତୁ ଏଇଟା ହେଉଛି ସତ କଥା। କୋଭିଡ଼ ପିଲା ପାଇବେ। ତେଣୁ ତାଙ୍କ ପଛରେ ଲଢ଼ିକି ତାଙ୍କ ବିରୁଦ୍ଧରେ ଯାଇକି ନିଜ ନିଜ ଭିତରେ ମନ ମନାନ୍ତର ହେବାର ଆବଶ୍ୟକତା ନାହିଁ। ଆଉ ତାର ପ୍ରମାଣ ବି ଏବେ ମୁଁ ଆପଣଙ୍କୁ ଦେଖାଉଛି। ଦେଖ, ନ୍ୟୁଜ୍ ପେପର ପ୍ରମାଣରେ ଦେଇଛି, ରାଜ୍ୟ ସରକାର ଦେଲେ ସତ୍ୟପାଠ କି କଟକ କୋଭିଡ଼ ସମୟରେ ନିଯୁକ୍ତି ପାଇଥିବା ସ୍ୱାସ୍ଥ୍ୟକର୍ମୀ ସ୍ଥାୟୀ ବା ନିଯୁକ୍ତି ଦେବା ପାଇଁ ଗୁରୁ ରୁଜୁ ମାମଲାରେ ରାଜ୍ୟ ସରକାର ପକ୍ଷରୁ ହାଇକୋର୍ଟରେ ସତ୍ୟପାଠ ଦାଖଲ କରାଯାଇଛି। ସତ୍ୟପାଠ ଦାଖଲ ପରେ ଆବେଦନକାରୀଙ୍କୁ ପ୍ରତି ଜବାବ ଦାଖଲ ଲାଗି ହାଇକୋର୍ଟ ନିର୍ଦ୍ଦେଶ ଦେଇସାରିଛନ୍ତି। ଏଥିସହିତ ହାଇକୋର୍ଟ ଜାରି କରିଥିବା ଅନ୍ତରୀଣ ରିହାତି ଦେଶକୁ ପରିବର୍ତ୍ତେ ଶୁଣାଣି ପର୍ଯ୍ୟନ୍ତ ବଳବତ୍ତର ରଖିଛି। ମାମଲା ଶୁଣାଣି ଆସନ୍ତା 17 ତାରିଖ। ଯେଉଁ 17 ତାରିଖ କଥା ମୁଁ କହୁଛି, ୱେଟ୍ କର 17 ତାରିଖ, 17 ତାରିଖ, 17 ତାରିଖକୁ ବାରମ୍ବାର କହିଲା ପରେ ମାନୁନା। 17 ତାରିଖ 100% ଶୁଣାଣି ହେବ। ସେଇଟା କୋଭିଡ଼ର ବି ଫାଇନାଲ୍ ହେବ, ୱିଥ୍ ଆମ ରେଜଲ୍ଟର ବି ଫାଇନାଲ୍ ହେବ। ତ ଏଠି ପୁରା କ୍ଲିୟର ଲେଖିଦେଇଛି ଆପଣମାନେ, ମୁଁ PDF ଛାଡ଼ିଦେବି ଗ୍ରୁପ୍ରେ, ଆପଣମାନେ ଯାଇକି ଦେଖିପାରିବେ। ତ ଆଉ ଡିଟେଲ୍ ପଢ଼ିବା ତ ଇମ୍ପସିବୁଲ୍ ହେଇଯିବ। ତ ତା ଉପରେ, କାରଣ କୋଭିଡ଼ ପିଲାଙ୍କୁ ମିଳିବା କଥା ସେ ମିଳିବ, କେମିତି ବି ମିଳିବ, ତାଙ୍କୁ କେହି କାଟିବେନି। ତାଙ୍କ ବିରୁଦ୍ଧରେ ଲାଗିକି, ତାଙ୍କ ପଛରେ ଲାଗି ନିଜ ଟାଇମ୍ ୱେଷ୍ଟ କରିବାର କିଛି ଦରକାର ନାହିଁ। ୱେଟ୍ କର, 17 ତାରିଖ ଦିନ ଫାଇନାଲ୍ ହେଲା ପରେ ମାସ ଲାଷ୍ଟ ଭିତରେ ଡେଫିନେଟଲି ରେଜଲ୍ଟ ବାହାରିବାର ଚାନ୍ସ ଅଛି, ମେଜରିଟି ଚାନ୍ସ ଅଛି। ଯେଉଁ ଅଗଷ୍ଟ ଲାଷ୍ଟ ସୁଦ୍ଧା ମେଜରିଟି ଚାନ୍ସ, ଯେଉଁଟାକି ନର୍ସିଂ ଅଫିସ୍ ବି ଡାଇରେକ୍ଟର ବି କହିବା ଅନୁସାରେ, ଟ୍ରିପଲ୍ ଏସ୍ କହିବା ଅଫିସ୍ କହିବା ଅନୁସାରେ ପୋଷ୍ଟିଂ ଆରମ୍ଭ ହେଇଯିବ। ତେଣୁ ୱେଟ୍ କର। ଅଯଥା ଜିନିଷରେ ମୁଣ୍ଡ ପୁରେଇ ଅଯଥା କାମ କରିବାର କିଛି ଆବଶ୍ୟକତା ନାହିଁ। ଷ୍ଟ୍ରାଇକ୍ ଫାଇକ୍ କରି ଗଣ୍ଡଗୋଳ କରିବାର କିଛି ଆବଶ୍ୟକତା ନାହିଁ। ଥରେ ଗଣ୍ଡଗୋଳ ଇସ୍ୟୁ ହେଇଗଲା ମାନେ ଗଭର୍ଣ୍ଣମେଣ୍ଟ ଯଦି ପୁଣି ଥରେ ଲେଟର୍ କରିବାକୁ ବସିବ, ଯେଉଁ 2 ମାସ, 2.5 ମାସ, 3 ମାସ ପରେ ଯେଉଁ ଆଜି ଗଭର୍ଣ୍ଣମେଣ୍ଟ ତା ତରଫରୁ ଜବାବ ରଖି କୋର୍ଟକୁ ଯେଉଁ ପିଟିସନ୍ କରିଛି, ଠିକ୍ ସେ ପିଟିସନ୍ଟା କାହିଁକି ଆଜି କରିନଥିଲା? ଏଇସବୁ ବଦମାସି କାମ ପାଇଁ ବୋଲି। ଯଦି ଥରେ ବଦମାସି କାମ କରିଦେବ ଗଭର୍ଣ୍ଣମେଣ୍ଟ, ସେ ପିଟିସନ୍କୁ ୱିଡ୍ର କରିଦେବ, କେସ୍ ପୁଣି ସେମିତି ପଡ଼ି ରହିଯିବ, କିଛି ହେଇପାରିବନି। ଆଉ ତା ଭିତରେ ହାଇକୋର୍ଟ କ'ଣ କରିବ ନା କୋଭିଡ଼ ପିଲାଙ୍କୁ ପୋଷ୍ଟିଂ ଦେଇଦିଅ ବୋଲି ଡିକ୍ଲେୟାର କରିଦେବ। ଯେତେବେଳେ ଥରେ ଯଦି କହିଦେଲା ଯେ ରେଜଲ୍ଟ ନ ବାହାର କରିକି ସେଇ ପୋଷ୍ଟରେ କୋଭିଡ଼ ପିଲାଙ୍କୁ ପୋଷ୍ଟିଂ ଦେଇ ଦିଆଯାଉ ବୋଲି କହିଦେଲା, ଆଉ ରାଜ୍ୟ ସରକାର ତ ଦେଖୁଛ ସେଠି ଅଲରେଡ଼ି ଶପଥ ପାଠ କରିସାରିଛନ୍ତି ବୋଲି ଦେଇସାରିଲାଣି ପେପରରେ ଅର୍ଡ଼ର, ହାଇକୋର୍ଟକୁ ଜବାବ ରଖିଛନ୍ତି ବୋଲି ବି ଦେଇସାରିଲାଣି। ଯଦି ଦେଇଦେଲା ଥରେ, ତାହେଲେ ନା ତୁମେ ଯେଉଁ ଏକ୍ଜାମ୍ ଦେଇକି ଯେଉଁ ବାୟା ହେଇକି ପାଗଳ ହେଇକି ବସିଛ, ସେତିକ ବି ହାତରୁ ଚାଲିଯିବ। ତେଣୁ ଭୁଲ କାମ ବିଲକୁଲ ନ କରିକି ସାଇଲେଣ୍ଟଲି ବସ। ଆଜି 9 10 ତାରିଖ, 9 ତାରିଖ, 10 ତାରିଖ, 9 ତାରିଖ ହେଇଗଲାଣି, ଆଉ ମାତ୍ର 5 6ଟା ଦିନ। ତାପରେ କ'ଣ ଶୁଣାଣି ହେଉଛି କ'ଣ ନାହିଁ, ତୁମେ ୱେଟ୍ କର। ଏତେ ଦିନ ଅପେକ୍ଷା କଲ, ଆଉ କିଛି ଦିନ ତ କଥା। କାହିଁ ବେକାରଟା ନିଜ ନିଜ ଭିତରେ ଇଏ କରିକି ଷ୍ଟ୍ରାଇକ୍ ଫାଇକ୍ କରିକି, ଯେଉଁମାନେ ଗ୍ରୁପ୍ କରିଛ, ଗ୍ରୁପ୍ରେ ଷ୍ଟ୍ରାଇକ୍ କରିବା ପାଇଁ ଗୋଟେ ଆନ୍ଦୋଳନ କରିକି ବସିଛ, ପିଲାଙ୍କୁ ମତଉଛ, ପ୍ଲିଜ୍ ସେମାନଙ୍କ ମୁଣ୍ଡରେ ଭେଜା ଭର୍ତ୍ତି କରି ରୁହ। ନିଜକୁ ନିଜେ ସ୍ଥିର କର, ନିଜକୁ ନିଜେ ସ୍ଥିର କର, କଣ୍ଟ୍ରୋଲ କର, ନହେଲେ ନା ତୁମ ପାଇଁ ସମସ୍ତଙ୍କ ଜୀବନ ନଷ୍ଟ ହେଇଯିବ। ଆଉ କୋଭିଡ଼ ପିଲା ତ ଡେଫିନେଟଲି ପାଇବେ, ତେଣୁ କାହିଁ ତାଙ୍କ ପଛରେ ଯାଇକି ତୁମେ ଇଏ କରୁଛ? ତେଣୁ ଏସବୁ ବଦମାସ କାମ ବନ୍ଦ କରିକି ଟିକେ ୱେଟ୍ କର। 5-6 ଦିନ ପରେ କ'ଣ ବାହାରୁଛି ହାଇକୋର୍ଟ ଅର୍ଡ଼ର, ତାପରେ ରେଜଲ୍ଟ କ'ଣ ହେବ କ'ଣ ନାହିଁ, ତା ଉପରେ ଡିସିସନ୍ ନିଆଯିବ। ତାପରେ କ'ଣ କରାଯିବ, କ'ଣ କ'ଣ କରାଯିବ, ତାକୁ ଆମେ ସେତେବେଳେ ଡିସିସନ୍ ନେବା। ଓକେ, ଯଦି ଆପଣଙ୍କର ଏ ମତାମତ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ୟେସ୍ ଅର୍ ନୋ, ରାଇଟ୍ ଆଉ ଥମ୍, ଏଇ ଚାରିଟା ଜିନିଷ ଦେଇକି କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଆଉ ଆଜେ ବାଜେ କମେଣ୍ଟ କରିବାକୁ ବିଲକୁଲ ବି ଚେଷ୍ଟା କରିବେନି। ଯଦି ନ କରିବେ, ନ କରିବେ କମେଣ୍ଟ, କିନ୍ତୁ ଆଜେ ବାଜେ କମେଣ୍ଟ ଖରାପ କରିବେ ନାହିଁ, କାରଣ ଇଏ ସୋସିଆଲ ମିଡ଼ିଆ। ଆଉ ଯାହାର କମେଣ୍ଟ ଖରାପ ଦେଖିଲି, ମୁଁ ତାକୁ ବ୍ଲକ୍ କରିବି, କିଛି ଦରକାର ନାହିଁ। କାରଣ ଚ୍ୟାନେଲ୍ ବାଜୁଛି, ସମସ୍ତେ ଦେଖିପାରିବେ, ସମସ୍ତଙ୍କ ପାଇଁ। ଏଠି କେହି କାହା ବଦମାସ ପିଲାମାନଙ୍କ ପାଇଁ ବୋଲି ନୁହେଁ। ଓକେ, ତ ଠିକ୍ ଅଛି। ଆପଣମାନେ ମୋ ଗ୍ରୁପ୍କୁ ଯାଇକି ଯେଉଁମାନେ ଅଛନ୍ତି, ମୁଁ ପେପର ଛାଡ଼ି ଦେଉଛି। ପେପର ବି କେହି କେହି ଦେଖି ସାରିଥିବେ, ଆଇଦର ନ ଦେଖିଛନ୍ତି ତାହେଲେ ମୁଁ ଛାଡ଼ି ଦେଉଛି, ଆପଣମାନେ ଦେଖିପାରିବେ, କ୍ଲିୟର ପଢ଼ିପାରିବେ। ଓକେ, ଜୟ ଜଗନ୍ନାଥ, ନମସ୍କାର।